ଖାଲି ପାର୍ବଣ ଋତୁ ଚାଲିଛି ବୋଲି ଏମାନେ ବଞ୍ଚିଗଲେ। ଯେମିତି ଭସାଣି ସରିଯିବ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ ସମସ୍ତେ ଆମେ ରାଜରାସ୍ତାକୁ ଓହ୍ଲେଇବା, ଯେତେ ପର୍ଯ୍ୟନ୍ତ ସିବିଆଇ ଇନକ୍ୱାରି କରାଯାଇ ନାହିଁ। ଏବଂ ପରୀକ୍ଷାର୍ଥୀମାନଙ୍କ ମନୋବଳ ଆଜି ଯେଉଁଭଳି ଭାବରେ ଭାଙ୍ଗି ପଡ଼ିଛି, ଆଜି ସେମାନେ ସମ୍ପୂର୍ଣ୍ଣ ଭାବରେ ହତାଶା, ନିରାଶା ଦେଇ ଗତି କରୁଛନ୍ତି। ତାଙ୍କ ମନୋବଳକୁ କିପରି ଭାବରେ ଏ ସରକାର ଉପରେ ସମ୍ପୂର୍ଣ୍ଣ ଭାବରେ ସେମାନେ ଆସ୍ଥା ହରାଇ ସାରିଲେଣି। ତାଙ୍କ ସାଙ୍ଗରେ ଆମେ ଛିଡ଼ା ହେଇଛୁ ଏବଂ ଏ ସରକାରଙ୍କର ମୁଖା ନ ଖୋଲିଲା ପର୍ଯ୍ୟନ୍ତ, ସିବିଆଇ ତଦନ୍ତ ନ କରିଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ଜୋରଦାର କରିବା। ଦୁର୍ବାର ଆନ୍ଦୋଳନ ହେବ ଏବଂ ସିବିଆଇ ତଦନ୍ତ ସରକାର ତୁରନ୍ତ କରନ୍ତୁ, ଏଇଟା ବିଜୁ ଯୁବ ଜନତା ଦଳ ଦାବି କରୁଛି। ଯଦି ନ ହୁଏ, ତାହେଲେ ଆଗକୁ ଆନ୍ଦୋଳନ ଜୋର।
ବାରମ୍ବାର ଇଏ ନୂଆ ସରକାର ଆସିଲା ପରେ ଇଏ 4 ନମ୍ବର
ଇଏ 15 ମାସ ଭିତରେ ଏ ସରକାର ନୂଆ ନିଯୁକ୍ତି କରିପାରିଲେ ନାହିଁ।
ପୋଷ୍ଟପୋଣ୍ଡ ହେଉଛି।
2 ବର୍ଷ ଭିତରେ 1.5 ଲକ୍ଷ ନିଯୁକ୍ତି, ସରକାରୀ ନିଯୁକ୍ତି ଦେବା କଥା କହିଥିଲେ, ଗୋଟିଏ ବି ନୋଟିଫିକେସନ ଏମାନେ ବାହାର କରିପାରିଲେନି। ସେଥିରେ ନିଯୁକ୍ତି ମେଳାରେ ଆମ ସମୟରେ ଆମେ ଯୋଉ ଶୀର୍ଷ ସ୍ଥାନକୁ ନେଇକି ପ୍ରୋସେସଟାକୁ ପହଞ୍ଚେଇଥିଲୁ, ନବୀନ ବାବୁ ଯୋଉ ପ୍ରୋସେସ ଓପିଏସସିରେ ପ୍ରୋସେସ କରିକି ସବୁ ଜିନିଷ କରିକି ଥୋଇଥିଲେ, ଖାଲି ସରକାର ଆମେ ଆସିଥିଲା ପରେ ସେ ଜିନିଷ ଚାକିରି ଦିଆଯାଇଥାନ୍ତା। ସେଇ ନିଯୁକ୍ତି ପତ୍ର ଏବଂ ଖାଲି ସିଗ୍ନେଚର ଆଉ ଫଟୋ ଚେଞ୍ଜ କରିକି ଏ ନିଯୁକ୍ତି ପତ୍ର ବାଣ୍ଟିକି ବାହା ବାହା ନଉଛନ୍ତି ନା ଆମେ ନିଯୁକ୍ତି ଦେଇଛୁ 54,000 ନିଯୁକ୍ତି। ଇଏ ହାସ୍ୟାସ୍ପଦ କଥା। ଏବଂ ଯଦି ସରକାରଙ୍କର ଦମ ଅଛି, ଶ୍ୱେତପତ୍ର ଜାରି କରନ୍ତୁ, ତାଙ୍କ ସମୟରେ କେତେ ନୋଟିଫିକେସନ କରିଛନ୍ତି, ତାଙ୍କ ସମୟରେ କେତେ ଚାକିରି ଦେଇଛନ୍ତି। ତ ଇଏ ସରକାର ସମ୍ପୂର୍ଣ୍ଣ ଭାବରେ ସବୁ ବର୍ଗ, ଖାଲି ଯୁବପିଢ଼ି ନୁହଁ, ଯୁବ, ଛାତ୍ର, ମହିଳା, କୃଷକ, ଶ୍ରମିକ ସମସ୍ତେ ଆଜି ନିରାଶ, ହତାଶ। ଏବଂ ମୁଖ୍ୟମନ୍ତ୍ରୀ କାଲି ଯୋଉ ଘଟଣା ପରେ ଆଜି କଟକରେ ବୁଲୁଛନ୍ତି, ମେଢ଼ ବୁଲୁଛନ୍ତି, ମାନେ କେମିତି ଲୋକଙ୍କୁ ସେ ଫେସ୍ କରୁଥିବେ, କେମିତି ସେ ହସ ତାଙ୍କ ମୁହଁରେ ଆସୁଛି, ମାନେ ଆଶ୍ଚର୍ଯ୍ୟର ବିଷୟ। This government should immediately step down, step down କରିଯିବା କଥା ଅନ୍ ମୋରାଲ। ଯଦି ଆଙ୍କର କିଛି ମୋରାଲିଟି ଅଛି, ଆଙ୍କର କିଛି ନୈତିକତା ଅଛି, ତାହେଲେ ନୈତିକତା ଦୃଷ୍ଟିକୋଣରୁ ଏମାନେ ଓହ୍ଲେଇ ଯିବା କଥା। ମାନେ ସବୁ କ୍ଷେତ୍ରରେ ସରକାର ବିଫଳ ଏବଂ ଏ ବିଫଳତାକୁ ନେଇକି ମଧ୍ୟ ଆମର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଉଛି। ଆମେ ଆମ ସମୟର ସଫଳତା ଏବଂ ଆଙ୍କର ଯୋଉ ବିଫଳତା, ବିଶେଷ କରି ଯୁବପିଢ଼ି ଯୋଉଭଳି ଆଜି ହତାଶ ହେଇଛନ୍ତି, ତାପରେ ଆମେ ଜନସମ୍ପର୍କ ପଦଯାତ୍ରା ମଧ୍ୟ କରିବାକୁ ଯାଉଛୁ। ଏବଂ ସିବିଆଇ ତଦନ୍ତ ଯେପର୍ଯ୍ୟନ୍ତ ନ କରାଯାଇଛି, ସିବିଆଇ ତଦନ୍ତ ହସ୍ତାନ୍ତର, ସିବିଆଇକୁ ହସ୍ତାନ୍ତର ଯେତେ ପର୍ଯ୍ୟନ୍ତ ନ କରିଛନ୍ତି, ଆମେ ରହିବାର ନାହିଁ, ଥମିବାର ନାହିଁ, ଡରିବାର ନାହିଁ। ଜୋରଦାର ଆନ୍ଦୋଳନ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।